ଉତ୍ତରାଖଣ୍ଡ ରାଜ୍ୟର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାରୁ ଫସି ରହିଥିବା ମୟୂରଭଞ୍ଜ ଜିଲ୍ଲାର ତିନି ଜଣ ଶ୍ରମିକ ଦୀର୍ଘ 17 ଦିନରେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଶ୍ରମିକମାନଙ୍କୁ ରାଜ୍ୟ ସରକାର ସସମ୍ମାନରେ ଫେରାଇ ଆଣିବା ପରେ ମୟୂରଭଞ୍ଜ ଜିଲ୍ଲାର ତିନି ଜଣ ଶ୍ରମିକ ନିଜ ଜନ୍ମମାଟିକୁ ଫେରି ଆସିଛନ୍ତି। ଭୁବନେଶ୍ୱର ଫେରିଲା ପରେ ତାଙ୍କୁ ଜନ୍ମମାଟିରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବେଢ଼ାକୁଦର ଗ୍ରାମର ଧୀରେନ ନାୟକ ଓ ଯୋଗୀବନ୍ଧ ଗ୍ରାମର ବିଶେଶ୍ୱର ନାୟକ ଏବଂ ତିରିଙ୍ଗ ଥାନା ଅନ୍ତର୍ଗତ କୁଲଦିଆ ବଡ଼କେଡମ ଗ୍ରାମର ରାଜୁ ନାୟକ। ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରମିକମାନେ ସାକ୍ଷାତ କରିଥିଲେ। ତାଙ୍କର ଧୈର୍ଯ୍ୟ ଏବଂ ସାହସର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାପରେ ତିନି ଜଣ ଶ୍ରମିକମାନେ ତାଙ୍କର ଜନ୍ମମାଟିକୁ ଫେରିଛନ୍ତି। ରାଜୁ, ଧୀରେନ ଓ ବିଶେଶ୍ୱର ଫେରିବା ପରେ ସମସ୍ତଙ୍କୁ ଲୋକେ ଗାଁ ମୁଣ୍ଡରୁ ସ୍ୱାଗତ କରି ଘରକୁ ନେଇ ଯାଇଥିଲେ। ପାରମ୍ପରିକ ରୀତିନୀତିରେ ସେମାନଙ୍କର ପରିବାର ଲୋକେ ସ୍ୱାଗତ କରିଥିଲେ। ହଳଦୀ ପାଣିରେ ଗୋଡ଼ ଧୋଇ ଘରକୁ ପାଛୋଟି ନେଇଥିଲେ। ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ ସମସ୍ତେ। ଶ୍ରମିକଙ୍କ ମା ଆଶୀର୍ବାଦ କରି ଘରକୁ ନେଇ ଯାଇଥିଲେ। ତେବେ ଘରକୁ ପୁଅ ଫେରିବା ପରେ ଘର ଲୋକେ ବେଶ ଖୁସି ହୋଇଛନ୍ତି। ଜିଲ୍ଲା ଶ୍ରମ ବିଭାଗ ଅଧିକାରୀମାନେ ଉପସ୍ଥିତ ମଧ୍ୟ ରହିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ଶ୍ରମିକମାନେ ଖୁବ୍ ପ୍ରଶଂସା କରିଥିଲେ। ବାରିପଦାରୁ ଦିବ୍ୟଜ୍ୟୋତି ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।